ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଚାରିଆଡ଼େ ରାଜନୀତି ସରଗରମ ରହିଥିବା ବେଳେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଯିଏ ଦୋଷୀ ସେ ଦଣ୍ଡ ପାଇବ। ମୋର ଲୁଚିବାର କୌଣସି କାରଣ ନାହିଁ କି କେବେ ମୁଁ ଲୁଚି ନାହିଁ। ପ୍ରତ୍ୟେକ ରାଜନୀତିକ କାର୍ଯ୍ୟ ଯେଉଁଟା କରିବା କଥା ସେଇଟା କରିଛି। ପ୍ରଶାସନିକ କାର୍ଯ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେକ୍ରେଟାରୀଙ୍କ ସହିତ ବସିକି ମୁଁ କାର୍ଯ୍ୟ କରିଛି। ମୋର ନିର୍ବାଚନ ମଣ୍ଡଳୀରେ ସ୍ଥାନେ ସ୍ଥାନେ ମୁଁ ଭ୍ରମଣ କରିଛି। ସଦର ମହକୁମା କଳାହାଣ୍ଡିରେ ଚା ଦୋକାନରେ ମଧ୍ୟ ମୁଁ ଠିଆ ହେଇଛି।
ଏହା ପୂର୍ବରୁ ସେ ଏକ ବିଜ୍ଞପ୍ତି ଜରିଆରେ ସ୍ପଷ୍ଟୀକରଣ ରଖିଥିଲେ। କିନ୍ତୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତ କରଞ୍ଜକୋଟଠାରେ ବିଜେଡି ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗଦେଇ କହିଥିଲେ ଯେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ତାଙ୍କ ବିରୋଧରେ ଯେଉଁ ଅପପ୍ରଚାର ଚାଲିଛି, ଏହା ତାଙ୍କ ବିରୋଧରେ ବିରୋଧୀଙ୍କ ଏକ ଷଡ଼ଯନ୍ତ୍ର। ଯେତେ ଷଡ଼ଯନ୍ତ୍ର କଲେ ବି ଲୋକେ ଗ୍ରହଣ କରିବେ ନାହିଁ, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକେ ତାଙ୍କୁ ଠିକ୍ ଚିହ୍ନିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଘଟଣାକୁ ନେଇ ତାଙ୍କ ବିରୋଧରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଦେଇଥିବା ମନ୍ତବ୍ୟକୁ ହାସ୍ୟାସ୍ପଦ ବୋଲି ମନ୍ତ୍ରୀ କହିଛନ୍ତି। ବିଧାୟକ ଯେଉଁ କଥା କହିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ମନ୍ତ୍ରୀ ଓ ଗୋବିନ୍ଦ ସାହୁ ଏବଂ ମମିତା 20ରୁ 23 ତାରିଖ ମଧ୍ୟରେ ରାୟପୁରରେ ଆପୋଷ ବୁଝାମଣା କରିଥିଲେ, କିନ୍ତୁ ସେ ଯେଉଁ ତାରିଖ ଓ ସମୟ କହିଛନ୍ତି, ସେ ଉକ୍ତ ସମୟରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରହି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅନେକ ଗ୍ରାମ ପଞ୍ଚାୟତକୁ ଯାଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ ବୋଲି ସିଧାସଳଖ ମନ୍ତବ୍ୟ ଦେଇଛନ୍ତି।
ମୋର ଗୋଟିଏ ଖାଲି ନିବେଦନ କି ସତ୍ୟ ସାମ୍ନାକୁ ଆସୁ। ସତ୍ୟକୁ କେହି ଲୁଚେଇ ପାରିବେନି। ଯେଉଁମାନେ ବି ମିଥ୍ୟା ଆରୋପ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ଆଜି ମମିତା ଯେଉଁ ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଗଲା, ସେଇଟା ପୁରା କଳାହାଣ୍ଡିବାସୀଙ୍କୁ ଦୁଃଖ ଦେଖେଇ ଦେଇଛି, ରାଜ୍ୟବାସୀଙ୍କୁ ଦୁଃଖ ଦେଇଛି। ବହୁତ ଲୋକ ସେଥିରେ ଦୁଃଖ ପ୍ରକାଶ କରୁଛନ୍ତି।
କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚନ୍ଦ ଅଘରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।